ହିଂସାପ୍ରବଣ ମଣିପୁର ଛାଡ଼ିବା ପାଇଁ ବ୍ୟାକୁଳ ହେଉଛନ୍ତି ଲୋକେ। ଏପରି ସ୍ଥିତି ଟିକେଟ୍ ମୂଲ୍ୟ 10 ଗୁଣା ବୃଦ୍ଧି ପାଇଛି। ତେବେ ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ପରି ବିମାନଗୁଡ଼ିକ ହଠାତ୍ ଟିକେଟ୍ ମୂଲ୍ୟ ବୃଦ୍ଧି କରିଦେଇଛନ୍ତି। ଇମ୍ଫାଲ ଓ କୋଲକାତା ମଧ୍ୟରେ ବିମାନ ଯାତ୍ରା ପାଇଁ ଟିକେଟ୍ ମୂଲ୍ୟ 2500ରୁ 5000 ପଡ଼େ। ଇମ୍ଫାଲରୁ ଗୌହାଟୀ ଯାତ୍ରା ପାଇଁ ମଧ୍ୟ ଟିକେଟ୍ ମୂଲ୍ୟ ସମାନ। ହେଲେ ଏବେ ଇମ୍ଫାଲରୁ କୋଲକାତା ପାଇଁ ଟିକେଟ୍ ମୂଲ୍ୟ 12,000ରୁ 25,000 ଟଙ୍କା ପଡ଼ିଯାଉଛି। ସେହିପରି ଇମ୍ଫାଲରୁ ଗୌହାଟୀ ଟିକେଟ୍ ମୂଲ୍ୟ 15,000 ପଡ଼ୁଛି। ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତରେ ସେମାନଙ୍କ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଇମ୍ଫାଲ ଓ କୋଲକାତାକୁ ଅତିରିକ୍ତ ବିମାନ ମଧ୍ୟ ଚଳାଉଛନ୍ତି। ମଣିପୁର ହିଂସାରେ ପ୍ରାୟ 60,000 ଲୋକଙ୍କ ମୃତ୍ୟୁ ହୋଇଛି ଏବଂ ପାଖାପାଖି 1700 ଘର ଜଳିଯାଇଛି। ଲୋକଙ୍କୁ ଶାନ୍ତି ରଖିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ସେନା ଦ୍ୱାରା ମୋଟ 23,000 ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଲାଣି।